ଏ ପବନଟା କ'ଣ ପାଇଁ ଏମିତି ଦାଉ ସାଧୁଛି କେଜାଣି। କାଲିଠୁ ମନ ହେଇଛି ଟିକେ ବ୍ରେଡ୍ ସାଣ୍ଡୱିଚ୍ ଖାଇବା ପାଇଁ। କାଲି ତ ବନେଇ ଖାଇପାରିଲିନି, ସେଥିଲାଗି ଆଜି ସକାଳୁ ମନ ହେଇଛି ମାନେ ବନେଇ ଖାଇବାଟା ଖାଇବି, ସେ ଯାହା ହେଉଛି ହଉ। ଭାବିଥିଲି ଆଜି ସକାଳୁ ଜଲ୍ଦି କାମ ଦାମ ସାରିକି ଶବରୀକି ଖୁଆଇ ପିଆଇ ଦେଇକି ମୁଁ ଟିକେ ଶାନ୍ତିରେ ଶୋଇପଡ଼ିବି ବୋଲି। ହେଲେ ଦେଖୁନାହାନ୍ତି, ଖୁଆଇବି କ'ଣ, ସେ ତ ସବୁ ଢାଳିକି ଫୋପାଡ଼ି ସାରିଲାଣି। ତାକୁ ଖାଲି ଶୁଆଇବାରେ ହିଁ ମୋର ଅଧା ଦିନଟା ଆଜି ପଳେଇଲା। ତ ସେଥିଲାଗି ମୁଁ ଆଜି ଖାଇବା କିଛି ବନେଇ ନଥିଲି, ଯାହା ପଖାଳ ଭାତ ଥିଲା ପୋଡ଼ାପୋଡ଼ି କରି ଖାଇଦେଲି, କାମ ସରିଲା। ଏବେ 4ଟା ହେଲା ମାତ୍ରେ ପିଲାମାନେ କେହି ଘରେ ରହୁନାହାନ୍ତି, ସବୁ ଦୌଡ଼ୁଛନ୍ତି ଛାତ ଉପରକୁ କିନା ଗୁଡ଼ି ଉଡ଼ିବା ପାଇଁ। ଶବରୀ ବି ଦୁଇ ତିନି ଥର ପଳେଇଲେଣି, ତ ତା ମନ ବି ଆଉ ତଳେ ବିଲକୁଲ ବି ରହୁନି। ସିଏ ବି କହୁଛି, ମାମା ଚାଲ ଆମେ ଛାତକୁ ଯିବା ଗୁଡ଼ି ଉଡ଼ିବା ବୋଲି। ପିଲାମାନେ ଏତେ କଷ୍ଟରେ ଛାତ ଉପରକୁ ଆସୁଛନ୍ତି ଗୁଡ଼ି ଉଡ଼ିବା ପାଇଁ, ହେଲେ ପବନ ଦଉନି। ମୁଁ କହିଲି, ତମେ ଛାଡ଼, ମୁଁ ଯାଉଛି ଟିକେ ଗୁଡ଼ି ଉଡ଼ିବି। ହେଲେ ଗୁଡ଼ି କିଆଁ ଉଡ଼ିବ, ମୋତେ ଲାଗିଲା ମୁଁ ଉଡ଼ିଯିବି ବୋଲି ତା ଭିତରେ। କିନା ଗୁଡ଼ି ଉଡ଼ିବା ସହିତ ପିଲାମାନଙ୍କ ଶବରୀ ସହିତ ଖେଳିବାରୁ ଟିକେ ମନ ହେଇଯାଉଛି, କାହିଁକିନା ସମସ୍ତେ ସକାଳେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ତ ସେଥିଲାଗି ୟା ସହିତ କେହି ବି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି। ଆଉ ଆମ ଘର ଫ୍ରଣ୍ଟରେ କିନା ଗୋଟେ ଛୋଟ ବେବିଟେ ରହୁଛି। ଶବରୀ ଆଜି ତ ଦେଖି ଯୋଉ ଖୁସି, ଖାଲି କହୁଛି ବା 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 ବା। ଆଜିର ଗୁଡ଼ି ଉଡ଼ାଟା ବହୁତ ହେଇଗଲା, ସେତିକି ଗୁଡ଼ି ଉଡ଼ିକି ଆମେ ସମସ୍ତେ ଯେ ଯାହା ଘରକୁ ପଳେଇ ଆସିଲୁ। ତାପରେ ସନ୍ଧ୍ୟାବେଳେ ଟିକେ ଗରମ ଗରମ ପକୁଡ଼ିକି ଟମାଟୋ ସସ୍ ଖାଇ ଦେଇଥିଲି, ପୁରା ରଜ।